ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ପୁରୀ ଜିଲ୍ଲା ନିମାପଡା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ବିରୁଦ୍ଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ନିମାପଡା ଥାନା ଅଧିକାରୀଙ୍କ ଦ୍ୱାରା ଅଭିଯୋଗକାରୀଙ୍କୁ ମାଡ଼ ମାରିବା ସହିତ ଖରାପ ବ୍ୟବହାର କରିବାକୁ ନେଇ ପୁଲିସ ବିରୋଧରେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ଘଟଣା ପୁରୀ ଜିଲ୍ଲା ପୁଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରକ୍ଷକ ହୋଇ ଭକ୍ଷକ ସାଜିଛି ପୁଲିସ। ନ୍ୟାୟର ଆଶା ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ଅଭିଯୋଗକାରୀଙ୍କୁ ଥାନାରେ ମାଡ଼ ମରାଯିବା, ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଫାଦଫା ପାଇଁ ବାଧ୍ୟ କରାଯାଉଥିବା ଭଳି ସାଙ୍ଘାତିକ ଅଭିଯୋଗ ଆସିଛି ପୁଲିସ ବିରୁଦ୍ଧରେ। ନିମାପଡା ଥାନାର ଦ୍ୱାରସ୍ଥ ହୋଇ ପୁଲିସ ଦ୍ୱାରା ଅତ୍ୟାଚାରିତ ବ୍ୟକ୍ତି ବିଶେଷ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ପୁଲିସ ବିରୁଦ୍ଧରେ ଆଣିଛନ୍ତି ଏଭଳି ଅଭିଯୋଗ। ଧଳାଜହର ବେପାର ପାଇଁ ବାଧ୍ୟ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଥାନାକୁ ଅଭିଯୋଗ କରିବାକୁ ଯାଇ ପୁଲିସ ଆକ୍ରୋଶର ଶିକାର ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଅଭିଯୋଗକାରୀ ଓ ତାଙ୍କ ପତ୍ନୀଙ୍କୁ ପୁଲିସ ମାଡ଼ ମାରିବା ସହିତ ପତ୍ନୀଙ୍କ ସହିତ ଅଶାଳୀନ ବ୍ୟବହାର କରି ମହିଳାଙ୍କୁ ରୁଲ ବାଡ଼ିରେ ଆଘାତ କରିଥିବା ନେଇ ଅଭିଯୋଗକାରୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ନିମାପଡ଼ା ତେରୁଣ୍ଡିଆ ଅଞ୍ଚଳର ଅଭୟ କୁମାର ସ୍ୱାଇଁ ଥାନା ଆଇଆଇସିଙ୍କ ବିରୁଦ୍ଧରେ ପୁନର୍ବାର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ଶଶିରେଖା ବେହେରା, ଦେଢ଼ଶୁର ମଦନ ବେହେରା ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ବେହେରାକୁ କହୁଥିଲେ ଟ୍ରଷ୍ଟ ବେପାର କରିବାକୁ। ମୋ ସ୍ୱାମୀ ମୋତେ ପଚାରିଲେ, ମୁଁ ମନା କରିଥିବାରୁ ସେ ରାଗ ରଖିକି ଆସି ମୋତେ ବାଡ଼ିଆ ବାଡ଼ି କଲେ। ଯେଉଁ କୋଦାଳ ଆମର ରଡ଼ ବେଣ୍ଟରେ ମୋ ଗୋଡ଼କୁ ଫ୍ରାକ୍ଚର କରି ବାଡ଼େଇଦେଲେ, ତାଙ୍କ ହାତ ବାଡ଼େଇକି ଭାଙ୍ଗି ଦେଇଛନ୍ତି ମୋ ସ୍ୱାମୀଙ୍କର। ତାପରେ ବାଡ଼ିଆ ବାଡ଼ି କରିକି ମୋତେ ମୋ ପଇସା ଆଉ ହେଲା ମୋବାଇଲ ନେଇକି ଛଡ଼େଇକି ନେଇକି ପଳେଇଲେ, ଆଉ ଗାଡ଼ିଟା ବି। ମୁଁ ଯୋଉ ଥାନାକୁ ଗଲି, ନିମାପଡ଼ା ଥାନାକୁ ଗଲି, ଆଇଏସ୍ଙ୍କୁ କହିଲି, ଆଇଏସ୍ ପଚାରିଲି, ଆଇଏସ୍ ମୋତେ ଆଡ଼ୁ ସାଡ଼ୁ ଅଭଦ୍ର ଭାଷାରେ ଗାଳି କଲେ। କେସ୍ କିଛି ବୁଝିଲେନି, ମୋତେ ଓଲଟା କହିଲେ, ଭାଷା ବସେଇକି ଗାଳି ଗୁଲଜ କଲେ। କହିଲେ ବାଡ଼େଇଲେ ତ ବାଡ଼େଇଲେ, ଜାବଡାରେ ମାରି ରୋଲ ବାଡ଼ିରେ ପ୍ରାଇଭେଟ ରୋଲ ବାଡ଼ିରେ କେଞ୍ଚି ଦେଲେ। ଆଇଏସ୍ ନିଜେ ବାଡ଼େଇଲେ। କୋର୍ଟରେ ଦ୍ୱାରସ୍ଥ ହେଇଛି, କୋର୍ଟରୁ ନ୍ୟାୟ ଚାହୁଁଛି ଯେ ଆଇଏସ୍କୁ ଏଠି ସସ୍ପେଣ୍ଡ କରାଯାଉ, କୋର୍ଟରେ ମୋତେ ନ୍ୟାୟ ମିଳୁ।
ଅଭିଯୋଗ ଅନୁଯାୟୀ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତରେ 2017 ମସିହାରେ ପୋଖରୀ ନିଲାମ ନେଇଥିଲେ ଅଭୟ। କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ଏହାକୁ ବିରୋଧ କରିବାରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ମାନ୍ୟବର ହାଇକୋର୍ଟ ଅଭୟଙ୍କ ସପକ୍ଷରେ ରାୟ ଦେଇ ପୋଖରୀରୁ ମାଛ ମାରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଆଇଆଇସି ଏହାକୁ ବେଖାତିର କରି ତାଙ୍କୁ ମାଡ଼ ମାରିବା ସହିତ ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନିନଥିବାରୁ ଏନେଇ ପୁଲିସ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭୟ।
ନେଇଥିଲି, ଅକ୍ସନ୍ ନେଇଥିଲି ହାଇଏଷ୍ଟ ବିଡର ହିସାବରେ। ତ 2017ରେ ମୁଁ ନିଲାମ ନେଲି, ଅକ୍ସନ୍ ହେଲା ଆମର 2017ରେ। କିନ୍ତୁ 2017ରୁ 2019 ମସିହା ପର୍ଯ୍ୟନ୍ତ ମୁଁ ପଜେସନ୍ ପାଇଲିନି। 19 ମସିହାରେ ପଜେସନ୍ ଏଇଠି ପାଇଲି, ଯେଉଁଠିକି ହାଇକୋର୍ଟର ଦ୍ୱାରସ୍ଥ ହେଇକରି ପଜେସନ୍ ପାଇଲି। ଆଉ ସେ ପଜେସନ୍କୁ ବିରୋଧ କରିଥିଲେ କିଛି ମୁଷ୍ଟିମେୟ ଲୋକ ମୋ ଜାଗେଶ୍ୱରପୁର ଗ୍ରାମବାସୀ। ତ ୟା ଭିତରେ ମୁଁ ହାଇକୋର୍ଟରୁ ଅର୍ଡ଼ର ଆଣି ସାରିଲା ପରେ ମୁଁ ମାଛ ଚାଷ କଲି। ତ ମାଛ ଚାଷ କରିବା ପରେ ମାଛ ଫିସିଂ ପାଇଁ ମୁଁ ପୁଣି ଯେଇ ପବ୍ଲିକଙ୍କର ଯେଉଁ ମୁଷ୍ଟିମେୟ ଲୋକଙ୍କର ବିରୋଧ ସତ୍ତ୍ୱେ ମୁଁ ପୁଣି ଫିସିଂ ଅର୍ଡ଼ର ପାଇଁ ହାଇକୋର୍ଟକୁ ଗଲି। ହାଇକୋର୍ଟର ଅର୍ଡ଼ର ଡାଇରେକ୍ସନ୍ ହେଲା ଏସ୍ଡିପିଓଙ୍କୁ ଯେ ଫିସିଂ ପାଇଁ। କିନ୍ତୁ ଏସ୍ଡିପିଓ ମୋତେ କ'ଣ କହିଲେ ନା, ତମେ ଯାଅ ଆଇଆଇସିଙ୍କୁ ଦେଖା କର। ଆଇଆଇସିଙ୍କୁ ଦେଖା କଲା ପରେ ଆଇଆଇସି ମୋତେ ବାରମ୍ବାର ଆଜି ହେବନି, କାଲି ହେବନି, ଆଉ 5 ଦିନ ପରେ ଆସ, ଆଉ 3 ଦିନ ପରେ ଆସ, ଏବେ ରଥ ଡ୍ୟୁଟି ଅଛି, ପରେ ଦେଖିବା, ପରେ ଦେଖିବା ବୋଲି ଏମିତି ମୁଁ 20 ଥର ଖଣ୍ଡେ ଦୌଡ଼ିଲି। ଯେତେବେଳେ ସେଠୁ ହାରାସମେଣ୍ଟ ହେଲି, ତାପରେ ମୁଁ ଏସ୍ପିଙ୍କ ପାଖକୁ ଗଲି। ଏସ୍ପିଙ୍କ ଗ୍ରିଭାନ୍ସରେ ମୁଁ 3 ଥର ଦେଖା ହେଇଛି। 3 ଥର ଗ୍ରିଭାନ୍ସରେ ଏସ୍ପି ମୋତେ କଥା ଦେଇଥିଲେ ଯେ ମୁଁ ଆଇଆଇସିକି କହିଛି, ଅର୍ଡ଼ର କରୁଛି, ସେ ମାଛ ଫିସିଂ କରିଦେବେ। ତ ଏସ୍ପିଙ୍କ ପାଖରୁ ଆସିକିରି ଆଇଆଇସିକି ଯେତେବେଳେ ଦେଖା କଲି, ଆଇଆଇସି ମୋତେ କହିଲେ, ଏଇ ଭେରି ୱାର୍ଡ଼ କହିଲେ ଯେ ଇଏ କିଛି ଅର୍ଡ଼ର ଫର୍ଡ଼ର ନାହିଁ, ତମର ଅକ୍ସନ୍ ଅଲରେଡ଼ି ପିରିୟଡ଼ ସରିଲେଣି, ତମେ 2017ରେ ଆଣିଥିଲ, 2020ରେ ସରିଲେଣି, ତମେ 21 ମସିହାରେ ଗୋଟେ ହାଇକୋର୍ଟ ଅର୍ଡ଼ର ଆଣିଛ ନା ଗୋଟେ ଗ୍ୟାସ୍ ଅର୍ଡ଼ର ତମେ ଆଣିଛ, ଏ ଅର୍ଡ଼ର ଫର୍ଡ଼ର କିଛି ନାହିଁ, ତମର 20 ମସିହାରୁ ଅକ୍ସନ୍ ଅଲରେଡ଼ି ସରିଲେଣି, ତେଣୁ ଫିସିଂ ଦେବା ଭଳିଆ ମୋ ପାଖରେ କଣ୍ଡିସନ୍ ନାହିଁ। ଆଉ ଅଧିକା କଥାବାର୍ତ୍ତା କନି, ଯଦି ଅଧିକା କଥାବାର୍ତ୍ତା କିଛି କରିବ ତାହେଲେ ତମକୁ ମିଛ କେସ୍ରେ ଭିତରୁ ଭର୍ତ୍ତି କରିବି। ଏବଂ ତାପରେ ବି ମୋତେ ସେଇ କୋର୍ଟ ଅର୍ଡ଼ର ଦେଖେଇଲା ପରେ ବି ମୋତେ ସେ ଅଫିସ୍ ଭିତରେ ଧକ୍କା ମାରିଛନ୍ତି ଏବଂ ଗାଲକୁ ବି ବାଡ଼େଇଛନ୍ତି, ଜାବଡ଼ା ମାରିଛନ୍ତି। ପ୍ଲସ୍ ମୋତେ କହିଛନ୍ତି ଯେ ହାଇକୋର୍ଟ ଅର୍ଡ଼ର ନା ଏଇଟା ଡ୍ୟାସ୍ ଅର୍ଡ଼ର ଆଣିକିରି ଆସିଛ। ବର୍ତ୍ତମାନ ମୁଁ କୋର୍ଟରେ ଦ୍ୱାରସ୍ଥ ହେଇଛି, ସିଭିଲ୍ କୋର୍ଟରେ କରେଷ୍ଟ। ମୁଁ ମୋ କେସ୍ରେ ଯାହା ମୁଁ ଅନୁଭବ କଲି ଏବଂ ମୁଁ ବାରମ୍ବାର ଦ୍ୱାରସ୍ଥ ହେଇକିରି ଯେଉଁଭଳିଆ ନିର୍ଯାତିତ ହେଇଛି, ମୋରି ଭଳି ଏମିତି ମୋ ନିମାପଡ଼ା ଅଞ୍ଚଳବାସୀରେ ବହୁତ ଲୋକ ନିର୍ଯାତିତ ହେଉଛନ୍ତି। ତେଣୁ ମୁଁ ଚାହୁଁଛି ଆଇଆଇସି, ଏ ଦୁର୍ନୀତିଗ୍ରସ୍ତ ଆଇଆଇସିଙ୍କୁ ଏଠୁ ବିଦା କରାଯାଉ, ସସ୍ପେଣ୍ଡ କରାଯାଉ, ଆଉ ମୋତେ ପ୍ରକୃତ ନ୍ୟାୟ ଦିଆଯାଉ।
ତେବେ ନ୍ୟାୟ ଦେବା ବଦଳରେ ପୁଲିସର ଏଭଳି କାଣ୍ଡକୁ ସମସ୍ତେ ନାପସନ୍ଦ କରି ଅଭିଯୁକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଥିବା ବେଳେ ଦାୟିତ୍ୱରେ ରହିଥିବା ପୁଲିସ ସାଧାରଣ ଜନତାକୁ ନ୍ୟାୟ ଦେବାରେ ବିଫଳ ହୋଇଛି ବୋଲି ସମାଜସେବୀ ଅଭିଯୋଗ କରିଥିବା ବେଳେ ପୁଲିସ ମନମୁଖୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଆଇନଜୀବୀ। ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପୁଲିସ ଆଇଆଇସି ବେଖାତିର କରିଥିବାରୁ ତାଙ୍କ ବିରୁଦ୍ଧରେ କୋର୍ଟରୁ ସମନ ଜାରି କରାଯାଇଛି ବୋଲି ଆଇନଜୀବୀ କହିଥିବା ବେଳେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଅପରାଧ ଅନୁସାରେ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି କହିଛନ୍ତି। ସେପଟେ ଏନେଇ ପୁଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ତ ଏଇ ଘଟଣାରେ ମୁଁ ଏତିକି କହିବି ଯେ ଜଣେ ଆଇନର ରକ୍ଷକ ହୋଇକି ଭକ୍ଷକ ସାଜିବାଟା ଠିକ୍ ହେଉନି। ଆଉ ଯେହେତୁ ସେଥିରେ ସେ ଯେଉଁ କେସ୍ରେ ମାନ୍ୟବର ଅଦାଲତ ନିମାପଡ଼ା ଥାନା ଅଧିକାରୀଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେଇଛନ୍ତି ଏବଂ ସେ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ଆମେ କରିଛୁ, କାହିଁକିନା ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ପୋଲିସ ହେଉ କିମ୍ବା ଜଣେ ସାଧାରଣ ନାଗରିକ ହେଉ। ଯେହେତୁ ଗୋଟେ ହାଇକୋର୍ଟଙ୍କର ଗୋଟେ ଅର୍ଡର ଥିଲା, ତାକୁ ବେଖାତିର କରି ଏବଂ ସେ ଆଇଆଇସି ଅଧିକାରୀ ସେ ଅର୍ଡରକୁ ଠିକ୍ ଭାବରେ ପାଳନ କଲେ ନାହିଁ, ଓଲଟି ସେ ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ଫଳରେ ସେମାନେ ଆସି ମାନ୍ୟବର ଅଦାଲତଙ୍କର ଦ୍ୱାରସ୍ଥ ହେଲେ ଏବଂ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ନେଇ ଏବଂ ସେଥିରେ ତାଙ୍କ ବିରୁଦ୍ଧରେ ଗିରଫ ସମନ କରିଛନ୍ତି। ସମନରେ ଯଦି ସେ କୋର୍ଟରେ ହାଜର ନ ହେବେ, ତେଣୁ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା କରିପାରିବେ।
ମହିଳାଙ୍କୁ ଯୋଉ ଦୁର୍ବ୍ୟବହାର କରିଛନ୍ତି?
ମହିଳାମାନଙ୍କ ପାଇଁ ସାଧାରଣ ଭାବରେ ସରକାରଙ୍କର ଏତେ ସଚେତନତା କାର୍ଯ୍ୟକ୍ରମ ହେବା ପରେ ମଧ୍ୟ ଜଣେ ଆଇଆଇସି ଏତେ ଉଚ୍ଚ ଲେବୁଲର ଅଫିସର ଥାଇକିରି କେମିତି ତା ଦେହରୁ ସେ ଅଜ୍ଞ ପଡ଼ିଲେ ଏବଂ ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାର କଲେ, ଏଗୁଡ଼ାକ ନିନ୍ଦନୀୟ କଥା। ଏସବୁ ଜିନିଷକୁ ଆମେ କେହି ବି ବରଦାସ୍ତ କରିବୁ ନା, ଆଇନ ତ ବରଦାସ୍ତ କରିବ ନାହିଁ। ତେଣୁ ମୋ ମତରେ ଯାହା ଯିଏ ନିଜେ ଅପରାଧ କରିଛି, ସେ ଆଇନ ଅନୁସାରେ ଦଣ୍ଡ ତାକୁ ମିଳିବା ଦରକାର।
ସାଧାରଣ ଲୋକ ବର୍ତ୍ତମାନ ଯେତେବେଳେ ଥାନାକୁ ଆସୁଛନ୍ତି, ତାଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଯେ ବି ଯେକୌଣସି ଲୋକ ବର୍ତ୍ତମାନ ଥାନାକୁ ଅଭିଯୋଗକାରିଣୀ ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନଙ୍କର ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ସସମ୍ମାନ ଦେଇ ସେମାନଙ୍କର ଅଭିଯୋଗକୁ ଗ୍ରହଣ କରି ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତା ଦେହରେ ଯେଉଁମାନେ ଦୋଷୀ ତାର ବର୍ତ୍ତମାନ ସେମାନଙ୍କୁ ଦଣ୍ଡିତ କରାଯିବ। ହଁ, ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ତାହେଲେ ଆମେ ଏଠି କାହାକୁ କହିବା? ତେଣୁକରି ଇଏ ଗୋଟେ ଭାରି ଦୁଃଖର କଥା ଯେ କି ଗୋଟେ ଆଜି ଗୋଟେ ଆଶା ନେଇକି ଯୋଗ ବର୍ତ୍ତମାନ ଆଜି ତାର ଗୋଟେ ଅସୁବିଧା ହେଲା। ଆଜି ସେ ଅଭିଯୋଗ ନେଇକି ଆଜି ଥାନାକୁ ଆସିଲା ପରେ ଥାନାରେ ମହିଳା ବର୍ତ୍ତମାନ ସିଏ ଯଦି ଜଣେ ଆଜି ଅଭିଯୋଗ ତାର ନେଇକି ସେ ଥାନାକୁ ଆସିବା ପରେ ତାକୁ ବର୍ତ୍ତମାନ ତମେ ବାଡ଼ିରେ, ସେ ଆଜି ଅଭିଯୋଗ ସେ କରୁଛନ୍ତି, ତାକୁ ବାଡ଼ିରେ କେଞ୍ଚିବା, ଇଏ କରିବା, ଏ ଗୋଟେ ନିନ୍ଦନୀୟ କଥା, ବହୁତ ଦୁର୍ଭାଗ୍ୟଜନକ କଥା। ତେଣୁକରି ଅଭିଯୋଗ ନେଇକି ଆସିବା ପରେ ଯଦି ବର୍ତ୍ତମାନ ଏ ପ୍ରକାର ବର୍ତ୍ତମାନ ସେ ଅସମ୍ମାନ ସେଠି ପାଉଛନ୍ତି, ତେଣୁକରି ୟା ଉପରେ ଜିଲ୍ଲା ଅଧିକାରୀ ତୀକ୍ଷ୍ଣ ନଜର କରନ୍ତୁ ଏବଂ ଜିଲ୍ଲା ଅଧିକାରୀ ୟା ଉପରେ ତୀକ୍ଷ୍ଣ ନଜର କରି ୟା ଉପରେ ଗୋଟେ ତଦନ୍ତ କରନ୍ତୁ। କିନ୍ତୁ ତଦନ୍ତ ହେବା ପରେ ପ୍ରକୃତ ୟା ଯେ ଦୋଷୀ ତା ଉପରେ ଗୋଟେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପଚାରିକି ମୁଁ ଯାହା କରିବା କଥା କରିବି। ମୁଁ ଯେମିତି ଅଛି ଭଲରେ ଅଛି ଭାଇ, ମୋତେ ସେ କଥା କହନା। ନା ନାଇଁ, ତୁ ଏ ବେପାର କର, ବହୁତ ଆଗକୁ ଯିବୁ। ମୁଁ କହିଲି ଭାଇ, ମୁଁ ମୋ ସ୍ତ୍ରୀକି ପଚାରିକି ମୁଁ କରିବି। ମୁଁ ଏ କଥା କହିବା ଭିତରେ ତାପରେ ପଇସା ପତ୍ର ମୋ ପାଖରେ ଦେଖିଲା, ମୋ ମନି ପର୍ସରେ ଆଉ ମୋ ସ୍ତ୍ରୀ ପାଖରେ ଆଉ ଆମ ପାଖରେ ଦେଖିଲା ଯେମିତି ପଇସା ପତ୍ର ଅଧିକା ଅଛି, ବାଡ଼ିଆ ବାଡ଼ି କରିକି ଆଉ କେମିତି ଆମଠୁ ପଇସା ପତ୍ର କେମିତି ନେଇକି ଆମକୁ ତା ସିଏ ଯେଉଁ ଜିନିଷ ବେପାର କରୁଛି, କଳା ଧନ୍ଦା ବେପାର କରୁଛି, ଯେଉଁ ପାଉଡ଼ର ବେପାର କରୁଛି, ଆମ ନାଁରେ ପେଲିକି ସିଏ ନିଜେ ବଞ୍ଚିବ ବୋଲି ସିଏ ଆମକୁ ଫସିବାକୁ। ଆଉ ମୋ ହାତ ଆଜ୍ଞା ଦେଖନ୍ତୁ, ଏଇଠି ବାଡ଼େଇକି ଭାଙ୍ଗିଛି ମୋ ହାତ ଆଜ୍ଞା। ମୁଁ ପ୍ଲାଷ୍ଟର କରିବାକୁ ଆଜ୍ଞା ପଇସା ନାହିଁ, ଟଙ୍କା ନାହିଁ। ମୋ ପାଖରେ ଯାହା ଥିଲା ଆଜ୍ଞା ସବୁ ଲୁଚେଇକି, ସବୁ ଛଡ଼େଇକି ନେଇକି, ବାଡ଼େଇକି ନେଇକି। ଆଜ୍ଞା ଥାନାକୁ ଯାଇ ଅଭିଯୋଗ କରୁଛୁ, ଥାନାରେ ବି ବାରମ୍ବାର ଠିଆ ହେଇଛୁ, ଥାନା ବାଲା କିଛି ଶୁଣୁନାହାନ୍ତି। ଆଇସି କହିଲେ ବୁଝିବା, ତମେ ଯାଅ। ମୁଁ ବହୁତ ଥର ମୁଁ ପେଟ୍ରୋଲ ନେଇକି ବି ଯାଇକି ପହଞ୍ଚି, ମୋ ପେଟ୍ରୋଲ ଛଡ଼େଇ ନେଇଯାଇଛନ୍ତି। କହିଲେ ବୁଝିବା, ଇଏ କରିବା, କିଛି ବୁଝିନାହାନ୍ତି। କେବଳ ମୋତେ ଜାବଡା ଆଉ ମୋ ସ୍ତ୍ରୀକି ଅସଭ୍ୟ ବ୍ୟବହାର କରିଛନ୍ତି, ଏତିକି ଆଜ୍ଞା। ମୁଁ ଚାହୁଁଛି ନ୍ୟାୟ ଆଜ୍ଞା, କେମିତି ମୋ ଜିନିଷ ମୋ ପାଖକୁ ଫେରି ଆସୁ। ମୋ ପୁଅ ମୋ ପାଖକୁ ଆଇଲା, ମୁଁ ଆଉ ମୋ ଆଜ୍ଞା ମୋ ପୁଅକୁ ନେଇ ଯାଇଥିଲେ କିଡନାପ କରିକି। ମୋ ପୁଅକୁ ନେଇଯାଇଥିଲେ 3.5, 3 ମାସ, 2.5 ମାସ, 3 ମାସ ହେଇଗଲା, 3 ମାସ 2.5 ମାସ ହେଇଗଲା। ପୁଅ ଆଜ୍ଞା ଆଇଲା ପରଦିନ ଆଇଲା। ପୁଅକୁ ପରଦିନ ଆଜ୍ଞା ଆଣିଛୁ ଯାଇକି। ବର୍ତ୍ତମାନ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆଜ୍ଞା। ମୋ ଜିନିଷ ମୁଁ ପାଇଗଲେ ମୁଁ ମୋର ଖୁସି, ସିଏ ତାଙ୍କ ବାଟରେ ମୁଁ ମୋ ବାଟରେ ଆଜ୍ଞା।
ସାଧାରଣ ଜନତାଙ୍କୁ ପୁଲିସ ଉତ୍ତମ ବ୍ୟବହାର କରିବା ନେଇ ପୁଲିସ ବିଭାଗର ନିର୍ଦ୍ଦେଶ ରହିଥିବା ବେଳେ ନିମାପଡ଼ା ପୁଲିସର ଏଭଳି ଆଚରଣ ପୁଲିସର ଛବିକୁ ଖରାପ କରୁଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।